ବଦଳିବା ସହ ବଦଳୁଛି ଲୋକଙ୍କ ଜୀବନଶୈଳୀ। ମୌଜ ମସ୍ତି କହିଲେ ଅନେକ ନିଶା ସେବନକୁ ହିଁ ବୁଝନ୍ତି। ପ୍ରଥମେ ଛୋଟ ନିଶା, ଆଉ ତାପରେ ଏହି ନିଶା କେତେବେଳେ ନିଜ ମାୟାଜାଲରେ ଫସାଇ ଦିଏ ଜଣା ହିଁ ପଡ଼େନି। ଅନେକ ନିଶାର ମାୟାଜାଲରୁ ବାହାରିବାକୁ ଚେଷ୍ଟା କଲେ ବି ମିଳେ ନାହିଁ ଉପାୟ। ବର୍ଷ ଆରମ୍ଭ ହେଲା ପୂର୍ବରୁ ଅନେକ କହନ୍ତି, ଏଥର ନୂଆ ବର୍ଷରୁ ଆଉ ନିଶା ସେବନ କରିବି ନାହିଁ। ଏନେଇ ଅନେକ ସଂକଳ୍ପ ବି ନିଅନ୍ତି, କିନ୍ତୁ କିଛି ଦିନ ପରେ ସମୟର ସ୍ରୋତ ସହ ସଂକଳ୍ପ ବି ଭୁଲିଯାଏ ମଣିଷ। ଆପଣଙ୍କ ଆଖପାଖରେ ଆପଣ ଏଭଳି ଅନେକ ଲୋକଙ୍କୁ ଭେଟିଥିବେ, ଯିଏ ଏଭଳି ସଂକଳ୍ପ ନେଇଛନ୍ତି ସତ, କିନ୍ତୁ ଏସବୁ ଆଉ ମନେ ରଖନ୍ତି ନାହିଁ। ଦିନ ଥିଲା ନିଶା କବଳରେ ବୁଡ଼ି ରହୁଥିଲେ ସୁକାନ୍ତ। ଆପଣ ତାଙ୍କୁ ଅଳ୍ପ ବହୁତ ଜାଣିଥିବେ। ଇଏ ହେଉଛନ୍ତି ସୁକାନ୍ତ ରାଉତ। ଓଡ଼ିଆ ଫିଲ୍ମ ଜଗତରେ ବିତାଇଛନ୍ତି ଅନେକ ସମୟ। କେତେବେଳେ ପରଦା ସାମ୍ନାରେ ତ ପୁଣି କେତେବେଳେ ପ୍ରଯୋଜକ ଓ ନିର୍ଦ୍ଦେଶକ ହୋଇ ପରଦା ପଛରେ ତୁଲାଇଛନ୍ତି ନିଜ ଭୂମିକା। ଦିନେ ସମୟ ଏମିତି ଥିଲା ଯେ ଦିନ ହେଉ ବା ରାତି, ସବୁ ସମୟରେ ନିଶାରେ ବୁଡ଼ି ରହୁଥିଲେ। ଯିଏ ଯେତେ ବୁଝାଇଲେ ବି ନିଜକୁ ପରିବର୍ତ୍ତନ କରିପାରିନଥିଲେ ସୁକାନ୍ତ। ପରିସ୍ଥିତି ଏଭଳି ହେଲା ଯେ ନିଜ ବୃତ୍ତିରେ ବି ମନୋନିବେଶ କରିପାରିଲେ ନାହିଁ। ନିଜ ଉପରେ ନିଜର ଆୟତ ରହିଲା ନାହିଁ। କେବଳ ବୁଝୁଥିଲେ ନିଶାର ଭାଷା। ଅନେକ ଥର ସଂକଳ୍ପ କରିଥିଲେ, ନା ଏଥର ଆଉ ନିଶା କରିବେ ନାହିଁ। ନୂଆ ବର୍ଷ ଆସିଲେ ଅନ୍ୟମାନଙ୍କ ଭଳି ସେ ବି ବଡ଼ ବଡ଼ ସଂକଳ୍ପ ନେଇଯାଆନ୍ତି, କିନ୍ତୁ ବଦଳେ ନାହିଁ କିଛି। ଦିନେ ଦୃଢ଼ତା ସହ ସଂକଳ୍ପ ନେଲେ ଯେ ନା ଆଉ ନୁହଁ। ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ଆଉ ନିଶାଠାରୁ ଦୂରେଇ ରହିବା ପାଇଁ ନେଲେ ସଂକଳ୍ପ।
ଶିରିଡ଼ି ଯାଇକି ମଧ୍ୟ ବି ବାବାଙ୍କ ସଂସ୍ପର୍ଶରେ ଆସିକି ବି ମୋତେ ନିଶା ଏତେ ଜୋରେ ଘାରିକି ଥିଲା ଯେ ମୁଁ ନିଶା ବାଉଳରେ କହିବାକୁ ଗଲେ ମାନେ ମୋର ଫିଲ୍ମ ଲାଇନ୍, ମୋ କ୍ୟାରିୟର ଉପରେ ବି ମୁଁ ଫୋକସ୍ ରଖିନାହିଁ। ଦୀର୍ଘ 2000 ମସିହା ଠାରୁ ଅପ୍ ଟୁ 2025 ହେଇଗଲା। ଆଉ ଏବେ ଛାଡ଼ିକି ବହୁତ କମ୍ ଏଜ୍ରେ ବାବା ଯେତେବେଳେ ମୋତେ ସେ ନିଶାରୁ ଦୂରେଇ ଦେଲେ, ସେତେବେଳେ ମୁଁ ଦେଖିଲା ବେଳକୁ ମୋର ପଛର ଆଉ 20-25 ବର୍ଷ ସମୟ ନାହିଁ। ତ ଏ ଅନସର୍ଟନ୍ ଲାଇଫ୍ ଭିତରେ ଆଶା କରୁଛି କିଛି କିଛି ମୋ ସାମ୍ନାରେ ଯୁବପିଢ଼ିମାନେ, ନୂଆ ନୂଆ ଜେନେରେସନ୍ ଆସୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ନିଶାର ପରିମାଣ ଏତେ ଯେ ମାତି ଯାଇଛି ଆଜିକା ସୋସିଆଲ ଇଏ ଭିତରେ, ଆମେ ତାକୁ କଣ୍ଟ୍ରୋଲ କରିବା କେବଳ ଆମ ନିଜର ମାନସିକତା ସ୍ତରକୁ ଉପରେ ହିଁ ଡିପେଣ୍ଡ କରେ। ଘରେ ବି ଏମିତି ରାଣ ନିୟମ ପକେଇଥିବି, ଠାକୁରଙ୍କ ରାଣ ନିୟମ ପକେଇଥିବୁ, ପୁଣି ବାହାରକୁ ଆସିଲେ ସାଙ୍ଗସାଥି କେଉଁଠି ଗୋଟେ ଭୋଜିଭାତ ଭଲ ମନ୍ଦ ଦେଖିଦେଲା ମାନେ ଆଉ ସେତେବେଳେ କଣ୍ଟ୍ରୋଲ ଭିତରେ ଆସେନି। ସେ ମନକୁ ହିଁ ନିଜର ମାନେ ମନ ହିଁ କୁହେ ଯେ ମୁଁ ନେବି ତାକୁ, ଆଉ ନେଲା ମାନେ ତାପରେ ତ ଯାହା ହୁଏ, ଆଉ ମଣିଷ ନିଜର ପୁରା ମାନସିକ ସ୍ତର ତ ପୁରା ହରେଇକି ବସେ। ଆଉ ଏମିତି ଏଇଥିପାଇଁ ବାର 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 ଏମିତି ଘଟି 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 ଲାଇଫରେ କିଛି ବହୁତ କ୍ଷତି ମଧ୍ୟ ହେଇଛି, ଯେଉଁଟାକି ଅପୂରଣୀୟ ମୋ ପାଇଁକା।
ଦିନ ଥିଲା ଡ୍ରଗ୍ସ ଠାରୁ ଆରମ୍ଭ କରି ଗଞ୍ଜେଇ ଯାଏଁ ସବୁ ନିଶା ଖାଉଥିଲେ ବାବୁ ପ୍ରଧାନ। ପରିସ୍ଥିତି ଏମିତି ହୋଇଛି ଯେ ନିଶା ପାଇଁ ପାଖରେ ଟଙ୍କା ନଥିବାରୁ ଘରୁ ଟଙ୍କା ବି ଚୋରି କରୁଥିଲେ। ଏହି ନିଶା ପାଇଁ ସାହି ପଡ଼ିଶା, ସାଙ୍ଗ ସାଥୀ ଓ ପ୍ରିୟଜନଙ୍କ ସହ ସମ୍ପର୍କ ବି ଖରାପ ହୋଇଛି। କିନ୍ତୁ ନିଶାକୁ ଛାଡ଼ି ପାରିନଥିଲେ ବାବୁ। ଅନେକ ବାର ସଂକଳ୍ପ ବି ନେଇଛନ୍ତି, କିନ୍ତୁ ସେ ସବୁ କେବଳ କିଛି ମୁହୂର୍ତ୍ତ ପାଇଁ ଥିଲା। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଏବେ ଚେତା ପଶିଲା ବାବୁଙ୍କର। ଧୀରେ ଧୀରେ ନିଶା ଛାଡ଼ିବାକୁ ପ୍ରୟାସ କରୁଛନ୍ତି ବାବୁ।
ଆଉ ନିଶା ଖାଇବିନି, ଯେତିକି ଦିନ ଯାହା ଖାଇଲି ଖାଇଲି, ଏଣିକି ଏମିତି ଯେତିକି ଦିନ ବଞ୍ଚିବି ଏଇ ଖୁସି ବାସରେ। ଏଥର ପ୍ରତିଜ୍ଞା କଲି ବା 2025 ନୂଆ ବର୍ଷରେ ଛାଡ଼ିଦେବ ନିଶା, ଆଉ କିଛି ଖାଇବିନି, କଷ୍ଟ ହଉ ଯାହା ହଉ ବରଂ ଆଉ କିଛି ଖାଇବିନି।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ନିଶା ଛାଡ଼ିବାକୁ ଚାହୁଁଥିବେ, ତେବେ ସେ ଖୁବ୍ ଶୀଘ୍ର ନିଶା ଛାଡ଼ିପାରିବେ। ମନରେ ଦ୍ୱନ୍ଦ୍ୱ ହେଉଥିଲେ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ ନେବାକୁ ପରାମର୍ଶ ଦେଇଛନ୍ତି।
ନ୍ୟୁ ଇୟର୍ ରିଜଲ୍ୟୁସନ୍ ବା ନବବର୍ଷ ପାଇଁ ଗୋଟେ ନିଷ୍ପତ୍ତି ନିଅନ୍ତି କି ଏ ନୂଆ ବର୍ଷରୁ ଆମେ ଆଉ ନିଶା ସେବନ କରିବୁ ନାହିଁ। ଏଭଳିଆ ନିଷ୍ପତ୍ତି ନେଲା ପରେ, ପ୍ରତିଜ୍ଞା ନେଲା ପରେ 2 ଦିନ, 5 ଦିନ, ସପ୍ତାହ, 10 ଦିନ ସେମାନେ ହୁଏତ ନିଶାମୁକ୍ତ ଜୀବନ ବଞ୍ଚନ୍ତି। ତାପରେ ଆସ୍ତେ ଆସ୍ତେ ପୁଣି ସେମାନେ ସେଭଳିଆ ନିଶାକୁ ଗ୍ରହଣ କରନ୍ତି। ଫଳରେ ତାଚ୍ଛଲ୍ୟର ଶିକାର ହୁଅନ୍ତି, ଲୋକହସା ହୁଅନ୍ତି ଏବଂ ନିଜ ଉପରେ ନିଜର କନଫିଡେନ୍ସ ମଧ୍ୟ କମିଯାଏ କି ମୁଁ ନିଷ୍ପତ୍ତି ନେଇଥିଲି ଏବଂ ଛାଡ଼ିପାରିଲି ନାହିଁ। ସେଥିପାଇଁ ବ୍ୟତିବ୍ୟସ୍ତ ହେବାର ଦରକାର ନାହିଁ।
ସର୍ବପ୍ରଥମେ ନିଶାକୁ ଛାଡ଼ିବାକୁ ହେଲେ ନିଜର ନିଷ୍ପତ୍ତି ନେବା ବହୁତ ଦରକାର ଅଛି, ଯେଉଁଟା ଆପଣ ଅଲରେଡ଼ି ନେଇଛନ୍ତି। ଏବେ ଯଦି ନିଜେ ନିଷ୍ପତ୍ତିରେ ନିଜେ କାୟମ ରହିପାରୁନାହାନ୍ତି, ବିଲକୁଲ ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣ ନିହାତି ଭାବରେ କୌଣସି ମନସ୍ତତ୍ତ୍ୱବିତ୍ ବା ସାଇକିଆଟିଷ୍ଟ ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ।
ନିଶା ଛାଡ଼ିବାର ସଂକଳ୍ପ ନେଇଥିବା ସୁକାନ୍ତ ଏବେ ନିଶା ବିରୋଧରେ କରାଉଛନ୍ତି ସଚେତନତା। ନିଶାଠାରୁ ଦୂରେଇ ରହିବାକୁ ଦେଉଛନ୍ତି ବାର୍ତ୍ତା। ସଂକଳ୍ପ କଲେ ଓ ତାକୁ କାର୍ଯ୍ୟକାରୀ କଲେ ଜଣେ ନିଶାଖୋର ବ୍ୟକ୍ତି ଖୁବ୍ ସହଜରେ ନିଶା ଛାଡ଼ିପାରିବେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।